ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ଗୋଟେ ପ୍ରକାର ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି ସେ 11:15, 11:15 ହେଲାଣି ଆସି ଟାଇମ୍। ଆଉ ଆଦିର ବେଲ୍ଟ ଦାନି ଦେନି। ଆଦିର ପାଠପଢ଼ା, ଟ୍ୟୁସନ୍ ପାଠ, ହୋମୱାର୍କ କରିନି କିଛି, ତାକୁ କରଉଛି। ଆଉ ଏଇଠି ମୁଁ ସବୁ ରୋଷେଇ କରିବା ପାଇଁ ସବୁ ପ୍ରସ୍ତୁତ କରୁଛି, କାହିଁକିନା ମସଲା ପାଇଁ ପିଆଜ ଆଉ ଅଦା ରସୁଣ ସବୁ ନେଇ ଆସିଛି। ଏଇଠି ଭାବିଲି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ କଥା ହେବି, ତାପରେ ମୁଁ ଏଗୁଡ଼ାକ ସବୁ କାମ ସାରିବି। ଆଉ କାଲି କ'ଣ ହେଇଛି, କାଲି ମୋର ଟିକେ ଭିକ୍ସ ଯେଉଁ ଥଣ୍ଡା ଟିକେ, କାଲି ଯେହେତୁ ଜାଗର ଓଷାକୁ, ତାପରେ ଟିକେ କ'ଣ ପେଟ ଗରମ, ଟିକେ ଥଣ୍ଡା ହୁଏ, ଆଉ ଖାଇବା ପିଇବା ଦେଇନଥିଲା, ଥଣ୍ଡା ଟିକେ। ମୋ ଭିକ୍ସ କି ମୋ ବାବା ଲୁଚେଇ ଦେଇଥିଲା। କେଉଁଠି ଲୁଚେଇଥିଲୁ ବାବା? ସୋଫା ତଳେ ଭରି କରିଛି ଭିକ୍ସ କି। ମୁଁ କାଲି ଯେତେବେଳେ 3:30 ବେଳକୁ ଖୋଜିଲି, ମୁଁ କହିଲି, ବାବା, ମୋ ଭିକ୍ସ କ'ଣ କଲୁ ଦେ ନା। ମାମା, ମୁଁ ଦେଖିନି, ମୋତେ କହିଲା। ମୁଁ କହିଲି ହଉ। ମୁଁ କହିଲି ଯଦି ଭିକ୍ସ ମୋତେ ଦେବୁ, ବାବା ଏରୋପ୍ଲେନ୍ ଯାଉଛି ଗଲା, ମୋତେ ଯଦି ଭିକ୍ସ ତୁ ଦେବୁ ତାହେଲେ ମୁଁ ତୋ ପାଇଁକା କାଲି ଚିକେନ୍ ଆଣିବି। ବିଶ୍ୱାସ କରିବେନି, ମାନେ ଶୋଇଥିଲା, ଉଠିକିରି ପଳେଇ ଆସିଲା, କହିଲା ମାମା, ମୁଁ ତ ଭିକ୍ସ ରଖିଛି। ଆସିଲା, ସୋଫା ସାଇଡ଼୍ରେ ଲୁଚେଇକିରି ତଳେ ରଖିଥିଲା, କାଲି ନେଇକି ଦେଲା ମୋତେ। ସକାଳୁ କହୁଛି, ମାମା, ଚିକେନ୍ ଆଣିବୁ ଟିକେ, କାଲି କହିଥିଲୁ। ମୁଁ କହିଲି ହଁ, ମୁଁ ଚିକେନ୍ ଆଣିବି। ଆଉ ମୁଁ ଝିଅକୁ ସେପଟେ ସ୍କୁଲ ଛାଡ଼ିଲି, ସ୍କୁଲ ତ ନୁହଁ, ସ୍କୁଲ ଗାଡ଼ି ଆସିଲା, ମୁଁ ଗେଟ୍ ପାଖରେ ତାକୁ ଛାଡ଼ିକିରି ଆସିଲି। ସିଏ ତା'ର ଗଲା। ଆଜି ବି ବହୁତ ଲେଟ୍ରେ ଗାଡ଼ି ଆସିଛି, କାହିଁକିନା ଗାଡ଼ି ଆସେ ତା'ର 7:05ରେ, ଆଜି ହେଇଗଲା 20। ଆଉ ତାକୁ ଛାଡ଼ିକିରି ଆସିଲି, ସେଇପଟେ ଚିକେନ୍ ନେଇକିରି ଆସିଲି। ଆଉ ଚିକେନ୍ ମୁଁ ରେସିପିଟା ଆପଣମାନଙ୍କ ସାଙ୍ଗରେ ବହୁତ ଥର ସେୟାର କରିଛି, ସେମିତି ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଏଠି ମସଲା ସବୁ ସାମଗ୍ରୀ ସବୁ ରେଡ଼ି କରିଦେଇଛି। ବାବା ଫଟାଫଟ ସରେ। ସେ ୟୁନିଫର୍ମ ପିନ୍ଧି ବସିଛି, କାହିଁକିନା ତାର ଗୋଟେ କ୍ଲାସ୍ ଥିଲା, ହିନ୍ଦୀ କ୍ଲାସ୍ ଥିଲା। ଆଉ ପାଠ ସାରିଲେ ତ ଗାଧେଇ ଦେବି। ଆଉ ଏପଟେ ସବୁ ମୁଁ ଇଏ କରିଛି, ସେପଟେ ଭାତଟା ବସେଇ ଦେଇଛି, ଡାଲିଟା ସେଠି ମାରିଦେଇଛି। ମୋ ପୁଅର ତ ଟିକେ ଡାଲି ହେଲେ ହେବ। ମୋ ବାବା ଡାଲି ବିନା ଖାଇପାରିବୁନି, କାହିଁକିନା ରାଗ ଜିନିଷ ସିଏ ଜମା ଖାଇପାରୁନି। ଏବେ ଟିକେ ଟିକେ ଅଭ୍ୟାସ ତାର କଲାଣି। ଆଉ ମୁଁ ଏବେ ଏଇଠି ସାମଗ୍ରୀ ସବୁ ପ୍ରସ୍ତୁତ କରିଛି, ଏଇଠି ସବୁ ଛଡ଼ାଛଡ଼ି କରିବି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କଥା। 11:15 ହେଲାଣି, ଲେଟ୍ ହେଇଯିବ। 1ରେ ମୋ ବାବାକୁ ଭୋକ, ଗାଧେଇବ। ଆଉ ନନଭେଜ୍ ହେଲେ ତାକୁ ଭୋକ ବେଶୀ, ବିଶେଷ କରି ଚିକେନ୍। ଚିକେନ୍ ତାର ବହୁତ ଫେଭରେଟ୍, ଆଉ ତାକୁ ଭୋକ ପ୍ରବଳ। ଆଉ ଚାଲନ୍ତୁ, କାଲି ଯେହେତୁ ଓଷା ହେଇଥିଲା, ଆଉ ଆଜି ତାର ପାଇଁ, ଝିଅ ପାଇଁକା ଦେଲି ସୋୟାବିନ୍ ବଡ଼ି ଆଉ ଆଳୁ, ତାକୁ ଶୁଖା ଶୁଖା କରି ମସଲା ଦେଇ କଲି। ତାପରେ ପୁରୀଟା କଲି, ସିଏ ନେଇକିରି ଗଲା। ଆ ପାଇଁକା କଲି, ଖାଇଲାନି, କହିଲା ନାଇଁ ମାମା, ମୁଁ ପୁରୀ ତ ଖାଇବିନି। ଆଉ ସିଏ ଛତୁଆ ପିଲା, ଛତୁଆ ପିଲା। ଆଉ ମୁଁ ଟିକେ ସେଇ ଟିକେ ଖାଇଦେଇଛି। ଆପଣମାନେ ଜାଣିଥିବେ ଓଷା ବାସିଟା ମାନେ କେମିତି ବାଧା ଲାଗେ। ଓଷା ଦିନଟା କିଛି ଲାଗିବନି, ପୁରା ଚଙ୍ଗା, କିନ୍ତୁ ଓଷା ପରଦିନଟା ବହୁତ ଟାୟାର୍ଡ଼ ଲାଗେ ମୋତେ, ବହୁତ ଇଏ ଲାଗୁଛି। ତେଣୁ ସେଥିପାଇଁ ମୁଁ କହିଲି ମୁଁ ରୋଷେଇବାସ ଫଟାଫଟ ସାରିବି, ଆଉ ଟିକେ ରେଷ୍ଟ କଲେ ମୁଁ ଫେର ମୋ ଝିଅକୁ ଆଣିବା ପାଇଁ ଯିବି। 4ଟାରେ ଆସିବ, ପହଞ୍ଚିବ, ଗାଡ଼ି ଲାଗିବ ତାର। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରିଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ରଖୁଛି, ବାଏ ବାଏ। ଦେଖନ୍ତୁ, ଏଇଠି ମୁଁ ମସଲା ସବୁ ଇଏ କରିଦେଉଛି, ପିଆଜରୁ ଚୋପା ଛଡ଼େଇ ରଖିଦେଉଛି। ଆଉ ମସଲା, ରସୁଣ, ଅଦା ରସୁଣ ମସଲା ମୁଁ ପୁରା ରେଡ଼ି କରିସାରିଲେ ତାପରେ ହେଉଛି ପିଆଜ କାଟିବି। ଆଉ ଆଳୁଟା ମୁଁ କାଟି ଦେଇଛି, ଏ ଆଳୁଟା କାଟିବି। ଆଳୁ ଇଏ ଯେଉଁ ନୂଆ ଆଳୁ ଏବେ ଆସୁଛି, ସେ ନୂଆ ଆଳୁ ଦେହରେ ବହୁତ ମାନେ ରହୁଛି ମାଟି ଆଉ ବହୁତ ଅଳିଆ ରହୁଛି। ତେଣୁ ତାକୁ ଭଲ ଭାବରେ ମୁଁ ଧୋଇକିରି ତାପରେ କାଟେ, ତାପରେ ଫେର ଆଉ ଥରେ ଧୁଏ। ଆଉ ମୋର ଏବେ ମସଲା ମୋର ସବୁ ପ୍ରସ୍ତୁତ ହେଇଯିବ। ଆଳୁ ମୋର କାଟି ସାରିଲାଣି। ଚିକେନରେ ଆଳୁଟା ମାନେ ଭାଜିକିରି ଦେଲେ ନା ବହୁତ ଟେଷ୍ଟ ଲାଗେ। ଚିକେନ୍ ହଉ, ମଟନ୍ ହଉ, ଆଳୁଟା ଯଦି ଭାଜିକିରି ଆପଣମାନେ ଦେବେ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୋର ଏବେ ଟିକେ ମସଲା ବଟାବଟି ମୁଁ କରିବି। ଆଉ ଆଦି ଏଠି ପାଠ କରୁଛି, ଆଉ ଦିନୁ ଯାଇଥିଲା ସ୍କୁଲ। ଆମେ ଘରେ ମା ପୁଅ ଦୁଇ ଜଣ ଏକା ଥିଲୁ, ଆଉ ତାର ସାଙ୍ଗରେ ବକର ବକର ହେଇ ମୋର ଦିନ ଯାଉଥିଲା। ଆଉ ଏବେ ମୋର ଷ୍ଟାର୍ଟ ହେଇଯିବ ଚିକେନ୍। ଆସି ହେଇଯାଇଥିଲା 11ଟା, 11:30 ପାଖାପାଖି ହେଇଯାଇଥିଲା।
ଆଉ ଏଇଟା ଭାତ, ଡାଲିଟା ତାର ପାଇଁ, ଆଉ ଚିକେନ୍। ଚିକେନ୍ ରେସିପିଟା ମୁଁ ବହୁତ ଥର ସେୟାର କରିଛି, ତେଣୁ ମୁଁ ସେମିତି କିଛି କ୍ଲିଅର୍ ଆପଣମାନଙ୍କୁ ଦେଖେଇନି, ଆଉ ହାଲକା ହାଲକା ଦେଖେଇଛି, ଦେଖନ୍ତୁ। ଆଉ କପଡ଼ା ମୋର 2 ଦିନ ହେଲେ ହିଁ କପଡ଼ା ମୁଁ ସବୁ ଧୋଇ ନେଇଥିଲି, ଅଳ୍ପ ଫୋଲ୍ଡ କରିଥିଲି, ଆଉ କିଛି ଫୋଲ୍ଡ କରିବାକୁ ଥିଲା। ଆଉ ଏଇଠି ମୁଁ ଫୋଲ୍ଡ କରିଛି। ସେପଟେ ମସଲା ବସେଇ ନେଇଛି, ସିମ୍ରେ କରିଦେଇଛି। ଆଉ ଏପଟେ କପଡ଼ା ମୁଁ ଫୋଲ୍ଡ କରୁଛି। କପଡ଼ା ଫୋଲ୍ଡ କରିକିରି ତାପରେ ମୁଁ ଯିବି ସେଇ ଚିକେନକୁ ମୁଁ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ଦହି ଆଉ ଗୁଣ୍ଡ ମସଲା ଏଥିରେ ଖାଲି ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏତିକି, ଆଉ ସୋରିଷ ତେଲ, ଏତିକି ଦେଇ ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଗୋଟେ ଦେଢ଼ ଘଣ୍ଟା ହେଲାଣି ମୋର ଥୁଆ ହେଲାଣି ଚିକେନ୍। ଆଉ ଏବେ କରିବି। ଏବେ ଟାଇମ୍ ହେଲାଣି 12ଟା 5। ବାବା, ଜଲ୍ଦି କର। କପଡ଼ା ଯେଉଁ ଫୋଲ୍ଡ କରିଥିଲି ତାକୁ ଅଧା ବି କରିଛି। ଆଉ ଦେଖନ୍ତୁ, ବର୍ତ୍ତନ ସବୁ ସଫା କରିଦେଇଛି, ଆଉ ଯାହା ଅଳ୍ପ ଅଳ୍ପ ହିଁ ଅଛି ସେଗୁଡ଼ା ଇଏ କରିବି। ଚାଲନ୍ତୁ, କପଡ଼ା ମୋର ଯେଉଁ ଅଧା ଥିଲା ଏଇଠି, ମୁଁ ଅଳ୍ପ କିଛି ଫୋଲ୍ଡ କରିଛି, ଆଉ କିଛି ଇଏ କରିଛି, ତାକୁ ସେଠି ଫୋଲ୍ଡ କରି ତାକୁ ରଖିବି। ତାପରେ ମୋର ଚିକେନଟା ମୁଁ କରିନି, ପୁରା ଭଲ ଭାବରେ ଚିକେନଟା ମୁଁ କରିବି, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଆଦିର ତ ଚିକେନ ହେଲେ ତା'ର ମାଛ ଠାରୁ ଚିକେନଟା ଯଦି ହେଲା ତା'ର ଫେଭରେଟ୍ ଜିନିଷ। ସେ ମସଲା କଷା ହେଉଥିବ, ସେ ମୋତେ କହିବ, "ମାମା, ହେଇଗଲାଣି, ମୋତେ ଦେ, ମୁଁ ଖାଇବି।" କିନ୍ତୁ ସେ ଜାଣିନଥିବ ଚିକେନ୍ ପଡ଼ୁଛି କି ଖାଲି ମସଲା କଷା ହେଉଛି କି କ'ଣ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଦେଖନ୍ତୁ, ଏବେ ମୁଁ ଚିକେନଟା ଏଥିରେ ପକାଇବି। ଆଉ ଖାଇବାର ଭିଡ଼ିଓଟା ମୁଁ କିଛି ବନେଇନି, କାହିଁକିନା ଜଲ୍ଦି ଜଲ୍ଦିରେ ଇଏ ହେଇଗଲା, ଆଦି ଖାଇବା ପାଇଁ ବ୍ୟସ୍ତ ହେଲା, ଆଉ ଭିଡ଼ିଓ କିଛି ବନେଇନି ଖାଇବାର। ଦେଖନ୍ତୁ, ମୋ ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟିକି ଏନ୍ଜୟ କରନ୍ତୁ ଆଉ ସ୍କିପ୍ କରନ୍ତୁନି, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୋବାଇଲଟା ମୋର ଏଇଠି ଷ୍ଟାଣ୍ଡରୁ ଖସି ପଡ଼ିଥିଲା, ସେଥିପାଇଁ ଆପଣମାନଙ୍କୁ ଟିକେ ଏପଟ ସେପଟ ହିଁ ଦେଖାଗଲା। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଯାଇଛି।